ଜିଲ୍ଲା ଷ୍ଟାଡିୟମଠାରେ ଚାଲିଥିବା ଷଷ୍ଠ ବୌଦ୍ଧ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚମ ମ୍ୟାଚ୍ରେ ବୌଦ୍ଧକୁ ହରାଇ ଅନୁଗୁଳର ଏସ୍ଏସ୍ସି ଦଳ ବିଜୟୀ, ସେମିଫାଇନାଲକୁ ଗଲା ଅନୁଗୁଳ। ବୌଦ୍ଧ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ମନୋନୀତ। ପ୍ରସନ୍ନ ସାହୁ ସଭାପତି, ଚିତ୍ତରଞ୍ଜନ ରାଜ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କଲେ। ହରଭଙ୍ଗା ବ୍ଲକର ନୂତନ ବିଡିଓ ଭାବେ ଶ୍ରୀମତୀ ସ୍ୱସ୍ମିତା ନାୟକ ଦାୟିତ୍ୱ ଗ୍ରହଣ କଲେ। ବୌଦ୍ଧ ଜିଲ୍ଲା ବିଜେପିର ମୁଣ୍ଡାପଡ଼ା ମଣ୍ଡଳର ପଞ୍ଚମ କାର୍ଯ୍ୟକାରିଣୀ ବୈଠକ ତାମ୍ବିଦରହଠାରେ ମଣ୍ଡଳ ସଭାପତି ଯୀଶୁ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ମନମୁଣ୍ଡାର ପ୍ରକାଶ ଚନ୍ଦ୍ର ମେହେର ରାଜ୍ୟ ବୁଣାକାର ତନ୍ତବାୟ ସହଯୋଗ ସମିତି ଲିମିଟେଡର ପରିଚାଳନା ପରିଷଦ ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଐତିହାସିକ ଗନ୍ଧାଳୀ ମନ୍ଦିର ପରିସରରେ ଫେବୃଆରୀ 22ରୁ ହେବାକୁ ଥିବା ଦ୍ୱିତୀୟ।